ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ବହୁତ ମାନେ ଏତେ ସାରା କମେଣ୍ଟ ଆସୁଥିଲା ଯେ ସେଥିପାଇଁ ହିଁ ମୁଁ ମୋତେ ଏଇ ଭିଡ଼ିଓଟା ବନେଇବା ପାଇଁ ମାନେ ବାଧ୍ୟ ହେଲି ମୁଁ। ଆପଣମାନଙ୍କର କମେଣ୍ଟ ଆସୁଥିଲା ଯେ ଆମର ବି କେମିତି ଡ୍ରଇଂ ବନେଇକି ଅପଲୋଡ଼ କରିବେ ୟୁଟ୍ୟୁବରେ ହଉ, ଇନଷ୍ଟାଗ୍ରାମରେ ହଉ, ଆମେ କେମିତି ଅର୍ଡ଼ର ଦେବୁ। ଆଉ ତ ତାପରେ ହିଁ ଏ ଭିଡ଼ିଓଟା ଅଛି। ଆଉ ଅର୍ଡ଼ର କେମିତି ଦେବେ ମୋତେ, ଆଉ କେଉଁ ନମ୍ବର, ମୋର ହ୍ୱାଟ୍ସଆପ୍ ନମ୍ବର କ'ଣ, ଆଉ ହେଉଛି ମାନେ ଯିଏ ବି ମେସେଜ୍ ବି କରୁଛନ୍ତି, ମୋର ଯେଉଁ ଅଛି ୟୁଟ୍ୟୁବ୍ର ଏବାଉଟ୍ରେ ଯେଉଁ ନମ୍ବରଟା ଅଛି, ମାନେ ଇନଷ୍ଟାଗ୍ରାମର ବାୟୋରେ ବି ଅଛି ସେଇ ନମ୍ବରଟା, ସେଥିରେ ଯେଉଁ ଆପଣମାନେ ମେସେଜ୍ କରୁଛନ୍ତି ମୁଁ ତା'ର ରିପ୍ଲାଏ ବି କାହିଁ ଦେଇପାରୁନି ଜଲ୍ଦି, ଆଉ ତା'ର ସବୁ କିଛି ମୁଁ କହିବି ଏଇ ଭିଡ଼ିଓରେ। ସେଥିପାଇଁ ଏ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମତଃ ମୁଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଦେବି ଯେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ମୋ ଆର୍ଟକୁ ସବୁ ଆପଣମାନେ ଏତେ ସାରା ମାନେ ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଦେବି। ଲଙ୍ଗ୍ ଭିଡ଼ିଓ ତ ଏବେ ଆସିପାରୁନଥିଲା କିଛି ଦିନ ହେଲା, ଆପଣମାନେ ଦେଖୁଥିବେ। ଏବେ ଅପଲୋଡ଼ କରିବାକୁ ମୁଁ ଚେଷ୍ଟା କରିବି ଲଙ୍ଗ୍ ଭିଡ଼ିଓ। 3 ଦିନରେ ଥରେ ଗୋଟେ ଲଙ୍ଗ୍ ଭିଡ଼ିଓ ସେମିତି ନୁହେଁ, ମୁଁ ସପ୍ତାହରେ ଥରେ ଯାହା ବି ହେଲେ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ତ ଆପଣମାନେ ତ ଜାଣିଛନ୍ତି ସମସ୍ତେ କି ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ମାନେ ସମୟ ହେଉନି। ତ ସମୟ କାହିଁକି ହେଉନି ସେଟା ବି ମୁଁ କହିବି, ଯେଉଁ ରିପ୍ଲାଏ କାହିଁକି ଦେଉନି ସେଥିରେ ସେଇଟା କଲାବେଳେ କହିବି। ତ ଏବେ ମୁଁ ଫାଷ୍ଟ କହୁଛି ଅର୍ଡ଼ର କେମିତି କରିପାରିବେ। ଦେଖ, ସ୍କ୍ରିନ୍ରେ କେଉଁଠି ଗୋଟେ ଆସୁଥିବ ମୋର ହ୍ୱାଟ୍ସଆପ୍ ନମ୍ବରଟା, ଆଉ ସେଇ ନମ୍ବରରେ ମୋତେ ମେସେଜ୍ କରିକି ଅର୍ଡ଼ର କରିପାରିବେ। ସେଥିରେ ମାନେ ବେଶୀ ମାନେ ଅଲଗା ଅଲଗା ମେସେଜ୍ କିଛି ବି କରିବେନି, ଆଉ ଡ୍ରଇଂ ରିଲେଟେଡ଼୍ ହଉ କି ୟୁଟ୍ୟୁବ୍ ରିଲେଟେଡ଼୍ ହଉ କିଛି ବି ପଚାରିବେନି, କାରଣ ମୁଁ ସେଥିରେ ସେଇ ନମ୍ବରଟା କେବଳ ହେଉଛି ମୁଁ ଅର୍ଡ଼ର ନେବା ପାଇଁ ହିଁ ସେଇ ନମ୍ବରଟା ମୁଁ ପବ୍ଲିକ୍ କରିଛି। ସେଥିପାଇଁ ସେଇ ନମ୍ବରରେ କେବଳ ମୋତେ ଡ୍ରଇଂ ବନେଇବା ପାଇଁ ଅର୍ଡ଼ର ହିଁ ଦେବେ, ଆଉ କିଛି ବି ପଚାରିବେନି। ମୁଁ ସେଥିରେ କିଛି ବି ରିପ୍ଲାଏ ଦେଇପାରିବିନି, କାହିଁକିନା ଯେଉଁମାନେ ଅର୍ଡ଼ର ଦେଉଛନ୍ତି ତାଙ୍କୁ ବି ମୁଁ ବେଶୀ ରିପ୍ଲାଏ ହିଁ ଦେଇପାରୁନି। ତ ଏସବୁ ପଚାରିଲେ କେମିତି ଅର୍ଡ଼ର ମାନେ କେମିତି ରିପ୍ଲାଏ ଦେବି? ଏସବୁ ପଚାରିଲେ ଯଦି ଯେତିକି ସମୟ ରିପ୍ଲାଏ ଦେବି ପର୍ସନାଲି, ସେତିକି ସମୟ ଯଦି ମୁଁ ଅର୍ଡ଼ର ଯେଉଁମାନେ ଦେଉଛନ୍ତି ତାଙ୍କ ସହିତ କିଛି କଥା ହେଇଯାଏ, ତ ସେଇଟା ହିଁ ଭଲ ହେବ ବୋଲି ମୁଁ ଭାବୁଛି। ଆଉ ଯଦି ମାନେ ପର୍ସନାଲି ଧର କିଏ ପଚାରୁଥିବ ଡ୍ରଇଂ ବିଷୟରେ, ମୁଁ କହିଦେଲି, ତ ସେଇଟା ଜଣିଏ ହିଁ ଜାଣିବ। ସେଥିପାଇଁ ଯେଉଁ ବି ଆପଣଙ୍କର ଡାଉଟ୍ ଥିବ କି ମାନେ ଡ୍ରଇଂ ଉପରେ କିଛି ପଚାରିବାକୁ ଚାହୁଁଥିବେ କି ୟୁଟ୍ୟୁବ୍ ବିଷୟରେ, ତ ସେଇଟା ମୋତେ ମୋ ୟୁଟ୍ୟୁବ୍ରେ ଯେଉଁ ଭିଡ଼ିଓ ମୋର ଅପଲୋଡ଼ ହେଉଛି, ମୋ ଭିଡ଼ିଓରେ ହିଁ କମେଣ୍ଟ କରନ୍ତୁ। ଯେଉଁ ଟପିକ୍ରେ ବେଶୀ କମେଣ୍ଟ ଆସିବ ସେଇ ଟପିକ୍ରେ ହିଁ ମୁଁ ଭିଡ଼ିଓ ନେଇ ଆସିବି। ସେଥିପାଇଁ ମୋତେ ଅଲଗା ଅଲଗା କିଛି ବି ମେସେଜ୍ କରିବେନି, କେବଳ ଡ୍ରଇଂ ବନେଇବା ପାଇଁ ହିଁ ମେସେଜ୍ କରିବେ। ମେସେଜ୍ କରିଦେବେ ଯେ ମାନେ ମୁଁ ଡ୍ରଇଂ ବନେଇବା ପାଇଁ ଚାହୁଁଛି, କି କହିବେ ଯେ ମୁଁ ଡ୍ରଇଂ ଅର୍ଡ଼ର କରିବା ପାଇଁ ଚାହୁଁଛି ଆଉ ପ୍ରାଇସ୍ ଲିଷ୍ଟଟା ଦିଅନ୍ତୁ। ମୁଁ ତାପରେ ପ୍ରାଇସ୍ ଲିଷ୍ଟଟା ଯେଉଁ ମୋର ଅଛି ସେଇଟା ଦେଇଦେବି। ତାପରେ ତା ଭିତରୁ ଆପଣ କହିବେ ଯେ କେଉଁଟା ଆପଣଙ୍କର ଦରକାର, A4 କି A3 size, କେତେଟା ଫେସ୍ ଥିବ ସେଇଟା ବି କହିଦେବେ। ତାପରେ ମୋର ଯାହା ଯାହା ଦରକାର ଯେମିତି ପ୍ରୋସେସ୍ ମୁଁ କହିଦେବି ସବୁ, ତାପରେ ଯାଇ ଆପଣ ଜାଣିପାରିବେ। ପ୍ରାଇସ୍ ଲିଷ୍ଟରେ ମୋର କେଉଁ ସାଇଜ୍ର କେତେ ପ୍ରାଇସ୍ ସବୁ ଅଛି ସେଇଟା ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଗୋଟେ କଥା, ରିପ୍ଲାଏ କାହିଁକି ଦେଇପାରୁନି? ଏତେ ସାରା ମେସେଜ୍ ଆସୁଛି, ଆପଣମାନେ କରୁଛନ୍ତି, କିନ୍ତୁ ରିପ୍ଲାଏ କାହିଁକି ଦେଇପାରୁନି? ତ ଆପଣମାନେ ତ ଜାଣିଛନ୍ତି ହେଉଛି ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି ଯେ ମୁଁ ଡ୍ରଇଂ ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇବା, ମାନେ ଡ୍ରଇଂ ତ ବନେଇକି ହିଁ ୟୁଟ୍ୟୁବରେ ଭିଡ଼ିଓ ବନଉଛି, ତ ତାକୁ ଛାଡ଼ିକି ମୋର ପାଠ ପଢ଼ା ବି ଅଛି। ତ ସବୁ ଜିନିଷକୁ ମୁଁ ଏକୁଟିଆ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୋ ଭାଇ ହେଉଛି କଳାହାଣ୍ଡିରେ ରହିକି ପଢ଼ୁଛି। ତ ସିଏ ଥିଲା ଯେତେବେଳେ ମୋ ପାଖରେ, ସିଏ ହେଲ୍ପ କରିଦିଏ ମୋତେ ସବୁ କିଛିରେ, କିନ୍ତୁ ଏବେ ମୋତେ ଏକୁଟିଆ ହିଁ ସବୁ କିଛି କରିବାକୁ ପଡ଼ୁଛି। ଆଉ ମୁଁ ଡ୍ରଇଂ ବି କରୁଛି, ତା'ର ଭିଡ଼ିଓ ରେକର୍ଡ଼ିଂ କରିକି ଏଡ଼ିଟ୍ କରିକି ଅପଲୋଡ଼ ବି କରୁଛି। ତା ଭିତରେ ମୋର ଯେଉଁ ସର୍ଟସରେ ମିନି ଭ୍ଲଗ୍ ବି ଚାଲୁଛି, ଆପଣମାନେ ଦେଖୁଥିବେ। ତା ଭିତରେ ସେଥିପାଇଁ ଲଙ୍ଗ୍ ଭିଡ଼ିଓ ବି କରିବା ପାଇଁ ମୋର ସମୟ ହେଉନି। ପାଠ ପଢ଼ାରେ ବି ଟିକେ ଢିଲା ହେଇଗଲାଣି, ତଥାପି ମୁଁ ସବୁ କିଛିକୁ ଏକୁଟିଆ ହ୍ୟାଣ୍ଡେଲ୍ କରିପାରୁଛି। ଖାଲି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ରହିଥିଲେ ମୁଁ ସବୁକିଛି କରିପାରିବି। ମେସେଜ୍ କରିଦେଇଥିବେ, ଯେଉଁ ଅର୍ଡ଼ର ଦେଇଥିବେ ମେସେଜ୍ କରିଦେଇଥିବେ, ମୁଁ ତା'ର ରିପ୍ଲାଏ ଯେମିତି ହେଲେ ଦେବାକୁ ଚେଷ୍ଟା କରିବି। ଯଦି ମାନେ ସପ୍ତାହ ଭିତରେ ରିପ୍ଲାଏ ନଦେଲି ତ ଆପଣମାନେ ଆଉ ଥରେ ଟିକେ ମେସେଜ୍ଟା କରିଦେବେ କି ଯେଉଁ ହେଉଛି ଅର୍ଡ଼ର ଦେବା ପାଇଁ, ଯେମିତିକି ମୁଁ ଜାଣିପାରିବି ଯେ ଆପଣ ଅର୍ଡ଼ର ଦେବା ପାଇଁ ହିଁ ମେସେଜ୍ କରିଛନ୍ତି, ସେମିତିଆ ହିଁ ମେସେଜ୍ଟେ କରିବେ। ନହେଲେ ଫେରେ ଅଲଗା ମେସେଜ୍ ଆସିଥିଲେ କି ଖାଲି ହାଏ କି ହ୍ୟାଲୋ ଆସିଥିଲେ ମୁଁ ସିନ୍ କରିଦେଇକି ପଳାଏ, ରିପ୍ଲାଏ ଦିଏନି। ସେଥିପାଇଁ ଅର୍ଡ଼ର ଦେବାକୁ ଚାହୁଁଛନ୍ତି ବୋଲି ଯାହା ଲେଖିବା କଥା ଲେଖିଦେଇଥିବେ, ମୁଁ ତାପରେ ଦେଖିଲେ ଜାଣିବି ଯେ ହଁ ଏମିତି ଏମିତି ବୋଲି। ଆଉ ହେଉଛି ଆପଣ ହାଏ ପଠାଇ ଦେଇଥିବେ, ମୁଁ ପୁଣି ରିପ୍ଲାଏ ଦେଲେ ଯାଇକି ଆପଣ କହିବେ ଯେ ମୁଁ ଅର୍ଡ଼ର କରିବାକୁ ଚାହୁଁଛି ବୋଲି, ସେମିତି ହେଲେ ଆଉ ଯେଉଁ ହେଉଛି ମୁଁ ରିପ୍ଲାଏ ହିଁ ଦେଇପାରିବିନି।
ଆଉ ଯେମିତି ଜାଣିପାରିବି ଯେ ମୁଁ ଆପଣ ଅର୍ଡ଼ର ଦେବା ପାଇଁ ମେସେଜ୍ କରିଛନ୍ତି, ସେମିତିଆ ହିଁ ମେସେଜ୍ଟେ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ ଏଇ ଯେଉଁ ମୋର ଯେଉଁ ପ୍ରାଇସ୍ ଲିଷ୍ଟଟା ଅଛି, ସେଟା କେବଳ ପର୍ସନାଲି ମାନେ ମୁଁ ହିଁ ଯେଉଁ ଡ୍ରଇଂ ବନାଉଛି, ସେଟା କେବଳ ମୋ ପାଇଁ ହିଁ ସେଇ ପ୍ରାଇସ୍ ଲିଷ୍ଟଟା ଅଛି। ମାନେ ମୋ କତିରୁ ଯେଉଁମାନେ ଡ୍ରଇଂ ବନେଇକି ନେବେ, ତା'ର ପ୍ରାଇସ୍ ଲିଷ୍ଟଟା ମୁଁ ମୋ ହିସାବରେ ରଖିଛି। ତ ଅନ୍ୟମାନଙ୍କ ଠାରୁ ଆପଣ ଯେଉଁ ବନେଇବେ, ସେଟା ତାଙ୍କ ବିଷୟରେ ମୁଁ କିଛି କହିପାରିବିନି। ମୋ ଅନୁସାରେ ମୁଁ ମୋର ରଖିଛି ଠିକ୍ଠାକ୍। ଆଉ ଯେଉଁ ଫ୍ରିରେ ବନେଇବା ପାଇଁ ବି କେହି ମେସେଜ୍ କରିବେନି, ମାନେ ଫ୍ରିରେ କାହିଁକି ବନେଇ ପାରିବିନି ତ ମୁଁ କହିଥିଲି ଭିଡ଼ିଓରେ, ଆପଣମାନେ ବି ଜାଣି ହିଁ ପାରୁଥିବେ, ଅଧିକ କିଛି ମୋତେ କହିବାକୁ ପଡ଼ିବନି। ଆଉ ଗୋଟେ କଥା, ଯେଉଁ ହ୍ୱାଟ୍ସଆପ୍ ନମ୍ବରଟା ମୁଁ ଦେଇଛି, ସେଥିରେ ଯେଉଁ ମାନେ କଲ୍ କରିହେବନି। ସେ ନମ୍ବରରେ କେବଳ ମୋତେ ମେସେଜ୍ ହିଁ କରିବେ। ଆଉ ହେଉଛି ହ୍ୱାଟ୍ସଆପ୍ କଲ୍ ବି କରିବେନି, କାହିଁକିନା ହ୍ୱାଟ୍ସଆପ୍ କଲ୍ ଯେଉଁମାନେ ବି କରୁଛନ୍ତି, ମୁଁ ସବୁ କାଟି ଦେଉଛି, ମାନେ ରିସିଭ୍ କରୁନି। ତ ହ୍ୱାଟ୍ସଆପ୍ କଲ୍ ବାରମ୍ବାର କରନ୍ତୁ ନାହିଁ, ଡିଷ୍ଟର୍ବ ହେଉଛି ବି। ଆଉ ମାନେ ଧର କ'ଣ ଭିଡ଼ିଓ କରିଥିବି, ତ ହ୍ୱାଟ୍ସଆପ୍ରେ କଲ୍ ତ କଲେ ହିଁ ମୁଁ ରିସିଭ୍ ହିଁ କରିପାରିବିନି, ସେଥିପାଇଁ କଲ୍ଟା କାହିଁକି କରିବି? ମେସେଜ୍ଟେ କରିଦେଇଥିବେ। ଆପଣ ଯଦି ଅର୍ଡ଼ର କରିବାକୁ ଚାହୁଁଥିବେ, ମେସେଜ୍ଟେ କରିଦେଇଥିବେ, ବାସ୍ ମୁଁ ଦେଖିଲେ ହିଁ ରିପ୍ଲାଏଟା ଦେଇଦେବି। ଆପଣମାନେ କେମିତି କେମିତି କ'ଣ କରିବେ ସେଇଟା କହିବେ। ଆଉ ବାରମ୍ବାର ହ୍ୱାଟ୍ସଆପ୍ କଲ୍ କରିବେ ନାହିଁ। ଆଉ ସେଥିରେ କଲ୍ ବି ହେବନି, ସେଥିରେ ରିଚାର୍ଜ ହେଇନି, ସେଇଟା ହଟସ୍ପଟ୍ରେ ଚାଲୁଛି। ଆଉ ଖାଲି ହ୍ୱାଟ୍ସଆପ୍ରେ ମେସେଜ୍, ଆଉ ହେଉଛି କଲ୍ ବି କରିବେନି, ହ୍ୱାଟ୍ସଆପ୍ କଲ୍ କରିବେନି। କହିଲି କେମିତି ଅର୍ଡ଼ର କରିବେ, ଜାଣିପାରିଲେ ଆପଣ। ଆଉ ଏତିକି ହିଁ କଥା। ଆଉ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, ଆପଣ ଭାବୁଛି ମୁଁ ଆପଣମାନେ ତା'ର ଆନ୍ସର୍ ପାଇସାରିଥିବେ। ତ ରହିଲି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।